ଜୟ ଜୟ ସାଙ୍ଗମାନେ, କେନ୍ତା ଅଛ? ଭଲ୍ ଅଛ ତ? ଦେଖ, ଆମେ ଆଜି ମାମୁ ଭଣଜା ଦୁଇ ଜଣ ବାହାରିଛୁ, ବର୍ଷା ପାଗ ଥି ବୁଲି ଯିମୁ। ପୁରା ଚଇନ ଚିକନ ହେଇକରି ବାହାରିଛୁ। ଦେଖ, ବୁଟ୍ ସୁଟ୍ ମାରି। ଆଜ ତ ଖରାପ ପାଗ ଅଛେ, ଲେକିନ୍ ବର୍ଷା ହଉଛେ, ଲଘୁଚାପ ଅଛେ। ଯଦି ଆଗକେ ବର୍ଷା ବି ହେବା, ଭିଜି ଯିମୁ। ଫିର୍ ବି ଟିକେ ବାହାରିଛୁ ଯିବା ଲାଗି। ଆଶା କରୁଛେ ଆପଣମାନେ ଭଲ୍ ଥିବେ। ଚାଲ, ଆମର ସାଙ୍ଗେ ବୁଲି ଯିମା। ବାଟେ ଭଲ୍ ଭଲ୍ ଜାଗା ପଡ଼ିବ। ଜାଗା ପଡ଼ିଲେ ମୁଁ ଦେଖାମି ଆପଣମାନକେ ଭଲ୍ ଜାଗା ସବୁ। ବହୁତ ଦୂର ଯିବାର ଅଛି। ସାଙ୍ଗମାନେ, ଆମର ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ବାହାରିଲୁ, ଚାଲିଲୁ, ବହୁତ ଦୂର ଯିବୁ। ଦେଖି ହେନ୍ତାଳ ବଣ ପୁରା ମୁହାଣ ପାଖକୁ। ବାଟରେ ଭଲ ଭଲ ଜାଗା ଅଛି, ତାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆଗରେ ମହାବୀର ମନ୍ଦିର ଅଛି ମାଛଗାଁ ଖାଲଗାଁରେ, ଦେଖେଇବି। ଚାଲନ୍ତୁ, ବାଟରେ ଯେଉଁ ଯେଉଁ ଜାଗା ସବୁ ପଡ଼ିବ। ଏବେ ତ ବାଇକ୍ରେ ଯିବୁ, ବେଶୀ କିଛି କହିପାରିବିନି। ଖାଲି ଜାଗା ଦେଖି ଦେଖି ଚାଲନ୍ତୁ। ମଝିରେ ମଝିରେ ଟିକେ ଗୀତ ବି ଶୁଣି ଶୁଣି ଯିବେ। ଠାକୁରଙ୍କ ପାଖରେ କିଛି କହିବି। ଏବେ ଚାଲନ୍ତୁ ତାହେଲେ ଯିବା। ଜୟ ଜୟ। ଏ ମାମୁଁ, ବର୍ଷା ପଡ଼ିଲା ବେ। କହୁଛି ବୁଟ୍ ପିନ୍ଧନା ପିନ୍ଧନା, ଖାଲି ତ ବୁଟ୍ ପିନ୍ଧିବେ ଯିବ ଯେମିତି ଝିଅ ଦେଖି। ମୁଁ ଚପଲ ପିନ୍ଧୁଥିଲି, ତୋର ଲାଗି ବୁଟ୍ଟା ପିନ୍ଧି ପଳେଇ ଆସିଲି। ଆଜି ଭିଜିବାକୁ ପଡ଼ିବ ଆଉ ବର୍ଷା ଆଗକୁ ଅଛି। ପୁଣି ଆମର ବୁଢ଼ା କାଳେ ବି ଏତେ ମାନେ ଶୋ କରିବାର ଅଛି। ହଉ ଚାଲ ଚାଲ, ଆସିଗଲେଣି ତ, ହଉ ଠିକ୍ ଅଛି, ଚାଲ। ବାଟରେ ପଡ଼ିବ ଗାରେଇ ମନ୍ଦିର, ଗୋବର୍ଦ୍ଧନ ପୀଠ, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ତାପରେ ମାଛଗାଁ ହାଟ। ମାଛଗାଁ ହାଟ ଡେଇଗଲା ପରେ ଯାଇକି ପଡ଼ିବ ଆମର ଖାଲଗାଁ ମହାବୀର ପୀଠ। ସେଠୁ ପ୍ରଭୁଙ୍କୁ ଦର୍ଶନ ସାରି ପୁଣି ଆଗକୁ ଆଗକୁ ଯିବାର ଅଛି। ଆଗକୁ ଆଗକୁ ଗଲେ ଆମେ ଭଲ ଭଲ ଭିଡ଼ିଓ ଦେଖେଇବୁ। ଆଉ ସାଙ୍ଗମାନେ ତ ଆପଣ ତ ଜାଣିଥିବେ ଭିଡ଼ିଓ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ତେଣୁକରି ପ୍ଲିଜ୍ ଲାଇକ୍ ତ ବନତା ହେ, ଲାଇକ୍ ଗୋଟେ ଗୋଟେ ଦେବେ। ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିଥିବେ ତାହେଲେ କରିବେ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଯଦି ହେଲା, ଯଦି ଖୁସିରେ ଗୋଟେ କମେଣ୍ଟ ଦେବେ, ଆହୁରି ଖୁସି ଲାଗିବ ମୋତେ। ଆଗକେ ଆପଣମାନକେ ଆହୁରି ଭଲ ଭଲ ଭିଡ଼ିଓ ଦେଖେଇବି। ତାହେଲେ ଯିମା, ଚାଲ, ଜୟ ଜୟ।
ଏ ଚାଲୁନୁ ବେବି, ନେଇଯିବି ତତେ ଶିଆଳି ବିଚ୍। ପ୍ରେମ କରିବା ଖୋଲମ ଖୋଲା, ନଥିବରେ ରିସ୍କ। ଆଗରେ ଆଗେ ମିଶେଇ ଦେଇ ଦବୁ ଗୋଟେ କିସ୍, ଜିଲ୍ଲାଟା ସାରା ହାଲା ପଡ଼ିବ ତୁ ମୋର ଏ ଟୋକା ମୁଁ କେମିତିକା ଜାଣିବୁ ସେଦିନ, ଯୋଉଦିନ କରି ମତେ ଦବୁଲା ତୋ ମନ। ସଂସ୍କାରିଆ ଟୋକା ମୁଁ, ଦେବିନି ଧୋକା। ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?
DJ Jeevan exclusive.
ଏ ଚାଲୁନୁ ବେବି, ନେଇଯିବି ତତେ ଶିଆଳି ବିଚ୍। ପ୍ରେମ କରିବା ଖୋଲମ ଖୋଲା, ନଥିବରେ ରିସ୍କ। ଆଗରେ ଆଗେ ମିଶେଇ ଦେଇ ଦବୁ ଗୋଟେ କିସ୍, ଜିଲ୍ଲାଟା ସାରା ହାଲା ପଡ଼ିବ ତୁ ମୋର ଏ ଟୋକା ମୁଁ କେମିତିକା ଜାଣିବୁ ସେଦିନ, ଯୋଉଦିନ କରି ମତେ ଦବୁଲା ତୋ ମନ। ସଂସ୍କାରିଆ ଟୋକା ମୁଁ, ଦେବିନି ଧୋକା। ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?
DJ Jeevan exclusive.
ଶୀତ ଦିନେ ତତେ ବୁଲେଇ ନେବି ପାରାଦୀପର ପୋର୍ଟ, ନେହେରୁ ବଙ୍ଗଲାରେ ରୋମାନ୍ସ କରିବା ଲାଗି ବୁଲା ପୁରା ହଟ୍। ଏ ବଡ଼ ବଜାରରୁ ସାନ ବଜାର ସପିଂ କରିବୁ ତୁ ଡେଲି।
କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?
DJ Jeevan exclusive.
ମନ ପାନ୍ଥ ନିବାସରେ ରହି ଥରେ ତୁ ଆସି, ଭଡ଼ା ବଦଳରେ ପ୍ରେମ ଟିକେ ଦବୁ, ହେଇଯିବି ମୁଁ ଖୁସି। ଲୋକାଲ ଟୋକା ମୁଁ କାହାକୁ ଡରୁନି, କାହିଁକି ଡରୁ ତୁ ବେବି? ଏଥର ଫଗୁଣେ ରେଡି ତୁ ହେଇଯା ହବା ପାଇଁ ମୋର ବିବି। ଲଭର ପଏଣ୍ଟ ଦେଖି କରିବୁ ତୁ ରିଲ୍ସ, ରିଲ୍ସ ତୋର ଦେଖି ବେବି ବଢିବ ମୋ ଫିଲ୍। ସବୁଥିରେ ମୁଁ ନମ୍ବର ୱାନ୍, ଥରେ ଦେ ମୌକା। ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?
DJ Jeevan exclusive.
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି ମହାବୀରଙ୍କ ପୀଠରେ। ଦେଖନ୍ତୁ କେତେ ସୁନ୍ଦର ଅଞ୍ଚଳ, ସୁନ୍ଦର ପରିବେଶ। ଚାଲନ୍ତୁ ଭିତରକୁ ଯିବା। ବାହାରେ ତ ସୁନ୍ଦର ଗେଟ୍ ହେଇଛି, ଭିତରେ କେମିତି ସବୁ ଦେଖିବା ଚାଲନ୍ତୁ। ଏଇ ସେପଟେ ଦେଖନ୍ତୁ, ସିଧା ଯେଉଁ ମନ୍ଦିର ଦେଖାଯାଉଛି ସେ ହେଉଛି ମହାବୀରଙ୍କ ମନ୍ଦିର। ଏପଟେ ବାଁ ପଟେ ଯିଏ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ସେପଟେ ମା ଲକ୍ଷ୍ମୀ ମନ୍ଦିର ଅଛି। ପଛଆଡ଼େ ଗୋଟେ ବଉଳ ଗଛ ଅଛି। ସେ ଜାଗାରେ ଆପଣ କୁଲା ଚୁଡ଼ି ସବୁ ବାନ୍ଧିଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ଆମର ଏ ଅଞ୍ଚଳରେ ମାନ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି ଆପଣଙ୍କର ଛୋଟ ଛୁଆ, ଛୋଟ ପିଲାଙ୍କର ଯଦି କିଛି ଅସୁବିଧା ଅଛି, ତାହେଲେ ମହାବୀରଙ୍କ ପାଖକୁ ଆଣି ତାଙ୍କର ଡେଉଁରିଆ ନେଇ ବାନ୍ଧିବେ, ନିୟମ କିଛି ପାଳିବେ, ତାହେଲେ ଆପଣଙ୍କର ଛୁଆର ଦେହ ଅତି ଶୀଘ୍ର ସୁସ୍ଥ ହେବ। ଯଦି ଆପଣଙ୍କୁ କେବେ ସମୟ ହେଲା ବୁଲି ଆସିବେ କିମ୍ବା ଆପଣଙ୍କ ଛୁଆର ଦେହ ଯଦି ଖରାପ ହେଲା, ତାହେଲେ ନିଶ୍ଚୟ ଆଣିକି ଆସିବେ ଜାଗାକୁ। ଆଉ ଏଠି ଆଉ ଗୋଟେ ଆଶ୍ଚର୍ଯ୍ୟ ଅଛି, ଚାଲନ୍ତୁ ଦେଖିବା। ଏପଟେ ଅଛି ଦେଖନ୍ତୁ ରୋଷେଇ କରିବା ପାଇଁ, ଏପଟେ ବିବାହ ବ୍ରତ ଭୋଜି ଯାହା କରିବା ପାଇଁ ଅଛି, ବହୁତ ସୁନ୍ଦର ବ୍ୟବସ୍ଥା। ଏଠି ବୟସ୍କ ଲୋକମାନେ ହିଁ ବୁଝାବୁଝି କରନ୍ତି, ତେଣୁକରି ଏଠି ସୁନ୍ଦର ପରିଚାଳନା ଭାବ, ମାନେ ସୁନ୍ଦର ପରିଚାଳନା ଏ ଜାଗାର। ସେଥିପାଇଁ ତ ଏ ଜାଗାରେ ଏତେ ସୁନ୍ଦର ଦେଖାହେଉଛି। ଯେତେବେଳେ ଆପଣମାନଙ୍କୁ ସମୟ ନିଶ୍ଚିନ୍ତ ଆସିବେ। ସିଧା ବାଲିକୁଦା ବଜାରରୁ ମାଛଙ୍ଗା ପଳେଇ ଆସିବେ। ମାଛଙ୍ଗାରୁ ନଈ ବନ୍ଧରେ, ଦେବୀ ନଈ ବନ୍ଧେ ବନ୍ଧେ ଆସିବେ, ବାଁ ପଟେ ପଡ଼ିବ ମହାବୀରଙ୍କ ପୀଠ। ଏ ଅଞ୍ଚଳରେ ପ୍ରସିଦ୍ଧ। ଯେଉଁ ଯେତେ ଦୂରରୁ ଆସନ୍ତୁ, ବହୁତ ଦୂର ଦୂରରୁ ଆସନ୍ତି ଏ ଜାଗାକୁ। ଏ ଯେଉଁ ଗଛଟି ଅଛି, ଏ ଗଛରେ ତିନି ପ୍ରକାର ଫୁଲ ଫୁଟେ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଗଛର ନାଁ ଜାଣିନାହାନ୍ତି। ଏଥିରେ ଗୋଟେ ହଳଦିଆ, ଗୋଟେ ନାଲି, ଆଉ ଗୋଟେ ନୀଳ କଲର୍ ଗୋଟେ ଫୁଟେ ଯେ ଏବେ ନାହିଁ ଏଥିରେ, କିନ୍ତୁ ଏବେ ବର୍ତ୍ତମାନ ଦୁଇଟା ଅଛି। ଦେଖନ୍ତୁ କେତେ ବଡ଼ ଗଛ ହେଇଛି ୟା ଭିତରେ, କିନ୍ତୁ ଆଜି ଏହାର ନାଁ କେହି ଜାଣିନାହାନ୍ତି। ଯେତେବେଳେ ପଚାରିଲେ କୁହନ୍ତୁ ଅଜଣା ଗଛ। ଏବେ ତ ପ୍ରଭୁଙ୍କ ଦର୍ଶନ ସରିଲା, ତାହେଲେ ଏବେ ବାହାରିବା, କାରଣ ଅନେକ ଦୂର ଯିବାକୁ ଅଛି। ଆହୁରି ଆଗକୁ ବି ଭଲ ଭଲ ଜାଗା ଅଛି, ଆପଣଙ୍କୁ ମୁଁ ଦେଖେଇବି। ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜୟ